କରୁଛି ମୋ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଆଜି ଆମେ ପଢ଼ିବା ଦଳ ଦଳ କରି ଗଣି ଶିଖିବା ର ଭାଗ 2, କାଉଣ୍ଟିଂ ଇନ୍ ଗ୍ରୁପ୍ସ ପାର୍ଟ 2। ପୂର୍ବରୁ ଆମେ ପଢ଼ିଥିଲେ ପ୍ରଥମ ଭାଗଟି, କେମିତି ଦଳ ଦଳ କରି ଆମେ ସଂଖ୍ୟାମାନଙ୍କର ଗଣନା କରନ୍ତି। ତ ଆଗକୁ ଦେଖିବା ଆମେ କ'ଣ କ'ଣ ପଢ଼ିବା। ଆଜି ଆମେ ଶିଖିବା 2 2 କରି ଗଣିବା, 4 4 କରି ଗଣିବା, 3 3 କରି ଗଣିବା, 5 5 କରି ଗଣିବା, 6 6 କରି ଗଣିବା ଆଉ 10 10 କରି ଗଣିବା। 2 2 କରି ଗଣିବା ବା 2 2ର ଗୋଟିଏ ଗୋଟିଏ ଦଳ ଗଠନ କରିବା। ଦେଖ, ମୁଁ ଗୋଟେ ଉଦାହରଣ ନେଇଛି। ଗୋପାଳ ପାଖରେ 8ଟି ଚକୋଲେଟ୍ ଅଛି। ସେ 4 ଜଣ ସାଙ୍ଗ ମଧ୍ୟରେ ତାକୁ କେମିତି ବାଣ୍ଟିବ, ମାନେ 8ଟି ଚକୋଲେଟ୍ର କି ଦଳ ଗଠନ କରିବ ଯେ 4 ଜଣଙ୍କ ଭିତରେ ସମାନ ଭାଗରେ ଭାଗବଣ୍ଟା ହେଇପାରିବ। ତ ଗୋପାଳ କ'ଣ କରିଛି ଦେଖିବା। ଗୋପାଳ କ'ଣ କରିଛି? ଗୋଟିଏ ଦଳ ଗଠନ କରିଛି, ସେଥିରେ 2ଟି ଚକୋଲେଟ୍ ଅଛି। ଆଉ ଗୋଟେ ବି ଦଳ ଗଠନ କରିଛି, ସେଥିରେ 2ଟି ଚକୋଲେଟ୍ ଅଛି। ସେମିତି ଆଉ ଗୋଟିଏ ଦଳ ଗଠନ କରିଛି, ସେମିତି ଆଉ ଗୋଟିଏ ଦଳ ଗଠନ କରିଛି। ତ ସେଇଠି 4ଟି ଦଳ ଗଠନ କରିଛି, ଯେଉଁ 4ଟି ଦଳ ଭିତରେ 2 2ଟି ଚକୋଲେଟ୍ ଅଛି। ତା ମାନେ ପ୍ରଥମରେ 2 ହେଲା, ଦ୍ୱିତୀୟରେ 2କୁ 2 ମିଶେଇକି 4, ତାପରେ 6, ତାପରେ 8। ତା ମାନେ ସେ 8ଟି ଚକୋଲେଟ୍କୁ 4 ଜଣ ପିଲାଙ୍କ ମଧ୍ୟରେ 2 2ଟି କରିକି ବାଣ୍ଟିଛି। ତା ମାନେ 2 2ଟି ଚକୋଲେଟ୍ର ଗୋଟିଏ ଗୋଟିଏ ସେ ଦଳ ଗଠନ କରିଛି। କରି ଗଣିବାରେ ଦେଖିଥିଲେ, ଏବେ 4 4 କରି ଗଣିବାରେ ସେ ଏକା ଉଦାହରଣଟି ଦେଖିବା। ଆଉ ସେ ଏକା ଉଦାହରଣରେ କିଛି ଟିକେ ପରିବର୍ତ୍ତନ ଅଛି। ଏଇ ଉଦାହରଣରେ ଅଛି କି 8ଟି ଚକୋଲେଟ୍ ଅଛି, ଯେଉଁଥିରେ କି 2 ଜଣ ସାଙ୍ଗଙ୍କ ମଧ୍ୟରେ କେମିତି ଭାଗବଣ୍ଟା ହବ। ତ ଦୁଇ ଜଣ ସାଙ୍ଗ ମଧ୍ୟରେ ଯଦି ଭାଗବଣ୍ଟା ହବ, ତ ଗୋପାଳ ଏଠି କ'ଣ କରିଛି? ଗୋଟିଏ ଦଳରେ 4ଟି ଚକୋଲେଟ୍, ଆଉ ଗୋଟିଏ ଦଳରେ ବି 4ଟି ଚକୋଲେଟ୍। ତା ମାନେ ପ୍ରଥମେ ସେ 4ଟି ଚକୋଲେଟ୍ ରଖିଲା, ଆଉ ଗୋଟେ ଥର ବି 4ଟି ରଖିଲା ପରେ 8ଟି ଚକୋଲେଟ୍ ହେଇଗଲା। ତା ମାନେ ସେ 2ଟି ପିଲାଙ୍କ ମଧ୍ୟରେ 4 4ଟି କରି ଚକୋଲେଟ୍କୁ ଭାଗବଣ୍ଟା କରିଛି। ତା ମାନେ 4 4ର ଦଳ ଗଠନ ସେ କରିଛି। ଆଉ 4 4ର ଦଳ ଗଠନ ତ ଆମେ ଶିଖିଲେ। ଏବେ ଆମେ 3 3 କରି ଗଣିବାଟା ଶିଖିବା। 3 3 ଗଣିବାରେ ଆମେ କ'ଣ ଏଠି ଅଛି ଦେଖ, ଆଉ ଗୋଟେ ଉଦାହରଣ ନେଇଛି। 30ଟି ଦୀପ ଅଛି, 4ଟି ପିଲା ଅଛନ୍ତି, ପିଙ୍କି, ମଧୁ, ରାଜୁ, ବିଜୁ। କେମିତି ସେମାନେ ସେ ଦୀପମାନଙ୍କୁ ସଜେଇକି ରଖୁଛନ୍ତି? ପ୍ରଥମେ କିଏ ସଜଉଛି? ପ୍ରଥମେ ପିଙ୍କି। ପିଙ୍କି କ'ଣ କରିଛି? ପ୍ରଥମେ ଗୋଟିଏ ଜାଗାରେ 3ଟି ଦୀପ ସଜେଇଛି, ଦ୍ୱିତୀୟ ଜାଗାରେ ବି 3ଟି ଦୀପ ସଜେଇଛି। ଏମିତି ସେ କ'ଣ କରିଛି ଦେଖିବା। ସେମିତି 3 3ଟି କରି କେତୋଟି ଜାଗାରେ ଦୀପକୁ ସଜେଇକି ରଖିଲା, ଆମେ ଏବେ ଗଣିବା। 3 3ଟିର ଦଳ ଗଠନ ସେ କେତୋଟି ଜାଗାରେ ରଖିଲା? ପ୍ରଥମେ ସେ 3 3ଟି ରଖିଲା, 2ରେ 6 କଲା, 3ରେ 9 ହେଲା, 4ରେ 12, 5ରେ 15, 6ରେ 18, 7ରେ 21, 8ରେ 24, 9ରେ 27, 10ରେ 30। ତା ମାନେ 10ଟି ଜାଗାରେ ପିଙ୍କି 3 3ଟି କରି ଦୀପକୁ ସଜାଡ଼ିକି ରଖିଛି। ତା ମାନେ 3 3ଟିର ଗୋଟିଏ ଗୋଟିଏ ଦଳ ଗଠନ ସେ କରିଛି। 5 5 କରିକି ମଧୁ କ'ଣ କରିଛି? ଦୀପକୁ କେମିତି ସଜେଇକି ରଖିଛି? ମଧୁ କ'ଣ କଲା? ମଧୁ 5ଟି ଦୀପ ରଖିଲା, ତାପରେ 5 ରଖିଲା, ତାପରେ 5 5 5 କରି କ'ଣ କରିଛି ସେ? ପ୍ରଥମେ ସେ 5 ରଖିଲା, ଦ୍ୱିତୀୟରେ ସେ 10 ହେଲା, 5ରୁ 10, ତୃତୀୟରେ 15, ଚତୁର୍ଥରେ 20, ପଞ୍ଚମରେ 25, ଷଷ୍ଠରେ 30। ତାମାନେ ମଧୁ କ'ଣ କରିଛି? 5ଟି 5ଟିର ଦୀପର ଦଳ ଗଠନ କରିକି 6ଟି ଜାଗାରେ ସେ ସଜାଡ଼ିକି ରଖିଲା। ତାମାନେ ସେ କ'ଣ କଲା? 5ଟି 5ଟି ଦୀପର ଗୋଟିଏ ଗୋଟିଏ ଦଳ ଗଠନ କରି 6ଟି ଜାଗାରେ ସଜାଡ଼ିକି ରଖିଲା, ଯୋଉଠି ପିଙ୍କି 10ଟି ଜାଗାରେ 3 3ଟି ଦୀପର ଦଳ ଗଠନ କରିଥିଲା। ଏବେ ଆମେ ଦେଖିବା 6 6 କରି ଗଣିବା। 6 6 ଗଣିକି କିଏ ରଖୁଛି? 6 6ରେ ରାଜୁ ରଖୁଛି। ରାଜୁ କ'ଣ କରୁଛି? ପ୍ରଥମେ 6ଟି ଦୀପ, ତାପରେ 6ଟି ଦୀପ, 6 6 6। ତ ପ୍ରଥମେ ସେ ରଖିଲା 6, 6 ପରେ 6 ହେଲା 12, 12 ପରେ ଆସିଲା ତୃତୀୟରେ 18, ଚତୁର୍ଥରେ କ'ଣ ହେଲା 24, ତାପରେ ଆସିଲା ଆମର 30। ହଁ ନା? ତ ରାଜୁ ଏଠି କ'ଣ କଲା? ରାଜୁ 5ଟି ଜାଗାରେ 6 6ଟି କରି ଦୀପ ସଜାଡ଼ିକି ରଖିଲା। ତା ମାନେ 6 6ଟି ଦୀପର ଗୋଟିଏ ଗୋଟିଏ ଦଳ ଗଠନ ସେ କରିଲା।
10 କରି ଗଣିବା। ତ ପିଙ୍କିର ଗଣନା ଆମେ ଦେଖିଲେ, ମଧୁର ଗଣନା ଆମେ ଦେଖିଲେ, ରାଜୁର ଗଣନା ଦେଖିଲେ, ଏବେ ବିଜୁ ରହିଲା। ବିଜୁ କ'ଣ କରିଛି? ବିଜୁ ଗୋଟେ ଜାଗାରେ 10, ଆଉ ଗୋଟେ ଜାଗାରେ 10, ଆଉ ଗୋଟେ ଜାଗାରେ 10, ତା ମାନେ 10, ତାପରେ 20, ତାପରେ 30। ତ ସିଏ କ'ଣ କରିଛି? ସେ ତିନୋଟି ଜାଗାରେ 10 10ଟି କରି ଦୀପ ସଜାଡ଼ିକି ରଖିଛି। ତା ମାନେ ଥରକେ ସେ 10ଟି ଦୀପ ଗୋଟିଏ ଜାଗାରେ ରଖିଛି, ମାନେ 10ଟି ଦୀପର ଗୋଟିଏ ଦଳ ଗଠନ ସେ କରିଲା। ଆମେ ଏସବୁ ଯାହା ବି କିଛି ପଢ଼ିଲେ, ଏଥିରେ ଆମେ ଶିଖିଲେ କ'ଣ? ଆମେ ପ୍ରଥମେ ଶିଖିଲେ କିଏ ଥରକେ କେତୋଟି ଦୀପ ସଜେଇଲେ। ପ୍ରଥମେ ପିଙ୍କି 10ଟି ଜାଗାରେ ତିନୋଟି କରିକି, ଦ୍ୱିତୀୟରେ ମଧୁ 6ଟି ଜାଗାରେ, ତୃତୀୟରେ ରାଜୁ 5ଟି ଜାଗାରେ, ଆଉ ବିଜୁ 3ଟି ଜାଗାରେ। ଏମାନେ ଏମିତି କରିକି ଗଣନା କରିକି ସଜେଇକି ଦୀପକୁ ରଖିଥିଲେ। 30ଟି ଦୀପ ସଜେଇବା ପାଇଁ ସବୁଠୁ କମ୍ ଜାଗା କିଏ ନେଲା? ସବୁଠୁ କମ୍ ଜାଗା ବିଜୁ ନେଇଥିଲା ନା, 10 10ଟି କରି ସେ ଗୋଟିଏ ଗୋଟିଏ ଦଳ ଗଠନ କରି 3ଟି ଜାଗାରେ ସଜାଡ଼ିକି ରଖିଥିଲା ନା, ତ ବିଜୁ ସବୁଠୁ କମ୍ ଜାଗା ନେଇଥିଲା। ଦୀପ ସଜେଇବାରେ ଯେଉଁ ଗଣନା କରାଗଲା ସେଇଟା କେତେ ଲାଭଦାୟକ ଆଉ କାହିଁକି, ସେଇଟା ଆମର ଜାଣିବା ନିହାତି ଦରକାର। ଆମେ ଯଦି ଏଗୁଡ଼ା ସବୁ ପଢ଼ୁଛନ୍ତି, ୟା ପଛର ଥିବା କାରଣଟା କ'ଣ ଆଉ ଏଇଟା ଆମକୁ କେତେ ଲାଭଦାୟକ ଜିନିଷ। ଦେଖ, ଥରକେ ଯଦି ଗୋଟିଏ ଜାଗାରେ ଆମେ ବେଶୀ ସଂଖ୍ୟକ ଜିନିଷକୁ ନେଇକି ରଖିବା, ଅଳ୍ପ ଥରକରେ ଗଣିବା ସରିଯିବ। ତା ମାନେ ଦେଖ, ବିଜୁ ଯେହେତୁ 10 10ଟି କରି ଦୀପ ରଖିଥିଲା, ତ ଆମେ 3 ଥର ତାକୁ ଗଣିଲେ ହେଲା। ରାଜୁ ପାଞ୍ଚଟି ପାଞ୍ଚଟି, ରାଜୁ 5ଟି ଜାଗାରେ ଦୀପ ରଖିଥିଲା 6 6ଟା କରି, ତ ଆମେ 5 ଥର ଗଣିଲେ। ମଧୁ କ'ଣ କରିଥିଲା? 6ଟି ଜାଗାରେ ରଖିଥିଲା 5ଟି 5ଟି କରିକି, ତୁମେ 6 ଥର ଗଣିଲେ। ପିଙ୍କି 3ଟି 3ଟି କରି 10ଟି ଜାଗାରେ, ତୁମେ ଅଧିକା ଥର ଆମେ କୋଉଠି ଗଣିଥିଲେ? ପିଙ୍କି ପାଖରେ ଗଣିଥିଲେ, ଆଉ ସବୁଠୁ କମ୍ ଆମେ ବିଜୁ ପାଖରେ ଗଣିଥିଲେ। ତ ଆମର ଜଲ୍ଦି କୋଉ ଜାଗାରେ ସରିଗଲା ଗଣନାଟା? ଆମର ବିଜୁ ପାଖରେ ସରିଗଲା, ତ ଆମର ସମୟ ବି ବଞ୍ଚିଗଲା ଆଉ ଗଣନାଟା ବି ଜଲ୍ଦି ହେଇଗଲା। ତ ଏଇଥିପାଇଁ ଆମର ନିହାତି ଶିଖିବା ଦରକାର କି ଯୋଉ ଦଳ ଦଳ କରି ଗଠନ, ଯୋଉଟା ଆମେ କହନ୍ତି ସଂଖ୍ୟାମାନଙ୍କୁ ଗୋଟେ ଜାଗାରେ ଏକତ୍ରିତ କରିକି ତାଙ୍କୁ କେମିତି ଆମେ ଗଣିବା। ତ ସେଇ ଯୋଉ ଗ୍ରୁପଟାକୁ ଆମେ କରିବା, ଯୋଉ ଦଳଟାକୁ କରିବା, ସେମିତି ଦଳ ଦଳ ଆମ ପାଖେ ଯଦି ବହୁତ ଗୁଡ଼େ ବି ସଂଖ୍ୟା ଅଛି, ଆମେ ତାକୁ 10 10 କରିକି ବି ଆମେ ସାଙ୍ଗେ ସାଙ୍ଗେ ଗଣିପାରିବା। ତେଣୁ ଏଇ ଦଳ ଦଳ କରି ଗଣି ଶିଖିବାଟା ନିହାତି ଜରୁରୀ ଆମର ଗଣନାଟାକୁ ବହୁତ ଜଲ୍ଦି କରିବା ପାଇଁ ଆଉ ବହୁତ ଅଳ୍ପ ସମୟ ଭିତରେ କରିବା ପାଇଁ। ଯଦି ଏ ଭିଡ଼ିଓଟା ତମର କିଛି ବି ଉପକାର କରିଛି, କିଛି ବି ତମେ ବୁଝିପାରିଛ, ଆଉ ଯଦି କିଛି ବୁଝିପାରିନ, ମୋତେ କମେଣ୍ଟ ସେକ୍ସନରେ ଜଣାଅ ତମ ମତାମତ। ମୁଁ ତମ ମତାମତକୁ ର ରିପ୍ଲାଏ ନିଶ୍ଚିତ ଦେବି। ଆଉ ଯଦି ତମକୁ ଏ ଜିନିଷଟା ଭଲ ଲାଗିଲା, ତମେ ଏଥିରେ କିଛି ଶିଖିପାରିଲ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ମୁଁ ଯେଉଁଦିନ ଭିଡ଼ିଓ ନେଇକି ଆସିବି, ପ୍ରାୟତଃ ରବିବାର ମୁଁ ଅପଲୋଡ଼ କରୁଛି ଭିଡ଼ିଓ, ଯେଉଁଦିନ ଭିଡ଼ିଓ ନେଇକି ଆସିବି ରବିବାର ଦିନ, ତମେ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିବାକୁ ପାଇବ। ଆଉ ପ୍ରତ୍ୟେକ ଭିଡ଼ିଓରେ ନିହାତି ଶିଖିବା ଭଳିଆ ଜିନିଷ କିଛି ନା କିଛି ରହିଥିବ। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ନମସ୍କାର।